ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର ଆଉ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଇଁ ତୁମମାନଙ୍କର ସଞ୍ଜୁ ବ୍ଲଗର। ସାଙ୍ଗମାନେ, ଆଜି ଆମେ ଯାଉଛୁ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର ତିଳକୁପ ଅଞ୍ଚଳରେ ଯେନ୍ ଭାଇଡକ୍ଟା ଅଛେ, ସେ ଭାଇଡକ୍କେ ଦେଖ୍ବା ଲାଗି। ଆର୍ କେତେ କାଣା କାମ ଯାଇଛେ ସବୁ ଦେଖ୍ମା ଆମେ। ପହିଲା କରି ଆମେ ଯେ ରୋଡ଼ରେ ଏବେ ଯାଉଛୁ, ଦେଖ, ଲେଫ୍ଟ ସାଇଡ଼୍ରେ ଯେନ୍ ମାଟି ଗଦା ହେଇଛି ଉପରେ ହାଇଟ୍ରେ, ସେ ଉପରେ ଟ୍ରେନ୍ ଯିବା। ଆଉ ଦେଖ, ଗୋଟେ ଛୋଟିଆ ଛୋଟିଆ ଖାଡ଼ି ଲେଖା ଦେଖାଯାଉଛି ଏତେ ଦୂରିଆରୁ, ସେଇଟା ହଉଛେ ଇଲେକ୍ଟ୍ରିକ୍ ସ୍ପାନ୍ ଯାକ, ମାନେ ସେ ଲାଗ୍ବା ଇଲେକ୍ଟ୍ରିକ୍ ତାର ଯେନ୍ଟାକି ଟ୍ରେନ୍କୁ ଧରିକି ଯିବା। ଆଉ ସେ ଆଗରେ ଦେଖ, ବ୍ରିଜଟା ଦେଖାଯାଉଛି। ଆଉ ଏ ବ୍ରିଜ୍ର ଲମ୍ବା 300 ମିଟର ନୁ ଅଛେ। ଆର୍ 300 ମିଟର ଯେନ୍ ଅଛେ, ଇଏ ତିଳକୁପ ଗାଁରେ ଅଛେ। ଆର୍ କରଞ୍ଜକଟା ଗାଁରେ ଯେନ୍ ଭାଇଡକଟା ଅଛେ ସାଙ୍ଗମାନେ, ତାର ଲମ୍ବା କେତେ ଜାଣିଛ? 1300 ମିଟର, 1 କିଲୋମିଟର 300 ମିଟର। ଆଉ ଏଇ ତିଳକୁପ ଭାଇଡକଟା ଆଉ କରଞ୍ଜକଟା ଭାଇଡକଟା ଦୁହେଁ ମିଶାଇ କରି ବି ସେ ଭାଇଡକ ସାଙ୍ଗେ ସମାନ ନାଇଁ ହୁଏ। କେନ୍ ଭାଇଡକ? ସେ ଭାଇଡକ ହଉଛେ ନୟାଗଡ଼ ଡିଷ୍ଟ୍ରିକ୍ଟର କୁଲୁରୁକୁମ୍ପା ଆଉ ଜାମୁସାହି ଭିତରେ ଯେନ୍ ଅଛେ। କାହିଁକି କି ସେ ଭାଇଡକର ଲମ୍ବା ପାଖାପାଖି 4.5 କିଲୋମିଟର ବି ଅଧିକା ଅଛି। ହେଲେ 4.5 କିଲୋମିଟର ଅଧିକା ଅଛି, କିନ୍ତୁ ଆମର ବୌଦ୍ଧରେ ଯେନ୍ କରଞ୍ଜକଟା ଭାଇଡକଟା ଅଛେ, ତାର ହାଇଟ୍ ଯେତେ ଅଛେ, ସେଇ କୁଲୁରୁକୁମ୍ପା ଭାଇଡକର ହାଇଟ୍ ବହୁତ କମ୍ ଅଛେ। ମାନେ ଶୁଣ, କୁଲୁରୁକୁମ୍ପା ଭାଇଡକର ହାଇଟ୍ ଲଗଭଗ 10-12 ଫୁଟରୁ ନେଇକରି 70 ଫୁଟ ପାଖାପାଖି ଅଛେ। ଆଉ ଆମର କରଞ୍ଜକଟା ଯେନ୍ ଭାଇଡକଟା ଅଛେ, ସେ ଭାଇଡକର ହାଇଟ୍ କେତେ ଜାଣିଛ? 80ରୁ 90 ଫୁଟ। ହଁ ସାଙ୍ଗମାନେ, କିନ୍ତୁ 100 ସରି 1300 ମିଟର ଲମ୍ବା ହେଲେ ମଧ୍ୟ ହାଇଟ୍ଟା ବହୁତ ଅଧିକା। ଆଉ ସେ କରଞ୍ଜକଟାରୁ ଟିକେ କମ୍ ହାଇଟ୍ ଅଛି ଏଇ ତିଳକୁପ ହାଇଟ୍। ମାନେ ତିଳକୁପରେ ଯେନ୍ ଭାଇଡକର ହାଇଟ୍ ଅଛି, ଇଏ ପାଖାପାଖି 60ରୁ 70 ଫୁଟ ହାଇଟ୍ ଅଛେ। ଆଉ ଗୋଟେ ପିଲରର ମୋଟା କେତେ ଜାଣିଛ? ପାଖାପାଖି 10 ଫୁଟ ମୋଟା, ମାନେ 10 ଫୁଟ ଚଉଡ଼ାରୁ ସେ ଭାଇଡକଟା ଉପରକୁ ବନାଲା ହେଇଛେ ପିଲରଟା। ଆଉ ନା ପିଲରଟା ବନାଲା ହେଇଛେ, ପହିଲା ଯେନ୍ ତାର ଡାଇଗ୍ରାମ କାଟିଛନ୍, ପାଖାପାଖି 20 ଫୁଟ ଚଉଡ଼ାରୁ କଟା ହେଇଛେ ଆଉ 10 ଫୁଟ ମୋଟାରୁ ବନାଲା ହେଇଛେ। ଦେଖିପାରୁଥିବ, ଭାଇଡକ୍ ସାଇଡ଼୍ରେ ଆମର କ୍ୟାମ୍ପ ଲାଗିଛେ, ଯେନ୍ମାନେ ଏଇଠି କାମ କରୁଛନ୍। ସାଙ୍ଗମାନେ, ବହୁତ ସୁନ୍ଦର ଦୃଶ୍ୟ ଏଇଟା। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ଟା ଯେତେବେଳେ କମ୍ପ୍ଲିଟ୍ ହେଇଯିବା, ଖାଲି ଇଏ ପଶ୍ଚିମ ଓଡ଼ିଶା ଆଉ ପୂର୍ବ ଓଡ଼ିଶାକୁ ଯୋଡ଼ବା ବୋଲିକି ତାର ମାନେ ନାହିଁ। ମାନେ ତ ଯୋଡ଼ବା ଯେନ୍ତା ହେଲେ, କିନ୍ତୁ ଆହୁରି ଗୋଟେ ସୁଦୃଢ଼ କାଣା ହେବ ଜାଣିଛ? ଏଇଟା ଗୋଟେ ଟୁରିଜମ୍, ମାନେ ଟୁରିଷ୍ଟ ପ୍ଲେସ୍ ହେଇଯିବା। ଏଇ ଭାଇଡକ୍ଟା ଦେଖ୍ବାର୍ ଲାଗି ଅଲଗା ଅଲଗା, ମାନେ ଅଲଗା ଅଲଗା ଡିଷ୍ଟ୍ରିକ୍ଟ କାଣା ଅଲଗା ଅଲଗା ଷ୍ଟେଟ୍ରୁ ବି ଲୋକମାନେ ଆସିବେ। ଆଉ ଏ ଭାଇଡକ୍ଟା ପୁରା ଭାରତ ସାରା ଯେତେ ବ୍ରିଜ୍ ବନାଲା ହେଇଛେ, ସେ ବ୍ରିଜ୍ ମାନଙ୍କର ଅପେକ୍ଷା ଏଇ ବ୍ରିଜ୍ର ହାଇଟ୍ ଆଉ ଲମ୍ବା ବହୁତ ଅଧିକା ଅଛି। ସେଥିଲାଗି ତ ଏଇଟା ଭାରତର ସେକେଣ୍ଡ ଲାର୍ଜେଷ୍ଟ ରେଲୱେ ବ୍ରିଜ୍ ବୋଲିକି ବି କୁହାଯାଏସି। ସାଙ୍ଗମାନେ, ଏଇ ଯେଉଁ ତିନିଟା ଭାଇଡକ୍ ଅଛି, ଏସବୁ ଭାଇଡକ୍ କିଏ କିଏ ଦେଖିଛ ଆଉ କେନ୍ କେନ୍ଟା ଦେଖିନାହିଁ, ଆମକୁ କମେଣ୍ଟ କର, ଆମ ସବୁ ତୁମମାନଙ୍କୁ ଦେଖାମୁ। ସାଙ୍ଗମାନେ, ଆର୍ ଗୋଟେ ବଢ଼ିଆ ଅପଡ଼େଟ୍ ଶୁଣ। ଏଇ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର ମାତ୍ର ଯେଉଁ ଚାରିଟା ଷ୍ଟେସନ୍ ଅଛି, ଚାରିଛକ, ଆଠେଣୀଗଡ଼, ବୁଗୁଡ଼ା ଆଉ ବାଣୀଗଛା, ଏ ଭିତରୁ ବାଣୀଗଛା ଆଉ ଆଠେଣୀଗଡ଼ ଷ୍ଟେସନର କାମ ଲଗଭଗ 40-50% କାମ ସରିସାରିଲାନ, ଆଉ ବାକି ଅଛେ। ଆଉ ଗୋଟେ କଥା, ଚାରିଛକ ଆର୍ ତା ସହିତ ବୁଗୁଡ଼ା ଷ୍ଟେସନର କାମ, ଷ୍ଟେସନ ବିଲ୍ଡିଂର କାମ ଉପରେ ରେଡ଼ି ହେଇସାରିଲାନ। ଏବେ ପ୍ଲାଟଫର୍ମର ଛାଉଣି ଛାଇବା ଲାଗି ରେଡ଼ି ହେଉଛନ୍। ମାନେ ବହୁତ ସ୍ପିଡ଼ ସେଟା ବି କାମ ଚାଲି ସାରିଲାନ, ବହୁତ ଜଲ୍ଦି ସେଟା କମ୍ପ୍ଲିଟ୍ ହେବା। ଆଉ ଏହି ଡିସେମ୍ବର 2027 ଆଗରୁ, ମାନେ 2026 ଲାଷ୍ଟ ଆଡ଼େ ପୁରା ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର କାମକୁ କମ୍ପ୍ଲିଟ୍ କରବାର ପୁରା ଟାର୍ଗେଟ୍ ରଖାଯାଇଛି। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥିବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ନାଇଁ ଭୁଲବ।